ତ ହାଇ ଫ୍ରେଣ୍ଡସ୍, ନମସ୍କାର। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ସାଙ୍ଗସାଥି, ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଏଇଟା ମୋର ଫାଷ୍ଟ ଟିପ୍ସ। ଦେଖନ୍ତୁ, ମୁଁ କିଛି ସିମ ନେଇଯାଇଛି। ଆପଣମାନେ ତ ଯେତେବେଳେ ଯାଉଥିବେ ମାର୍କେଟକୁ, ଏଇଟା ଥଣ୍ଡା ସିଜନ୍ ଚାଲିଛି ଆଉ ମାର୍କେଟରେ ବହୁତ ସାରା ସିମ ଆସିଯିବନି। ଆଉ ଦେଖନ୍ତୁ, ଆପଣମାନେ ଯଦି ଏମିତି ଟାଇପ୍ର ସିମ ନେଇକି ଆସୁଛନ୍ତି ଆଉ ରଖିଲେ କ'ଣ ହେଇଛି ନା ପୋକ ହେଇଯାଏ। ବହୁତ ଶୀଘ୍ର ସିମରେ ପୋକ ଧରିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଟାଇପ୍ର ବାଛିବା ଦ୍ୱାରା ଆପଣମାନଙ୍କ ସିମରେ ପୋକ ଜଣାପଡ଼ିବ। ଆମେମାନେ କ'ଣ କରନ୍ତି ନା ଏମିତି ଟାଇପ୍ର କାଟି ନିଅନ୍ତି, ଯାହାଫଳରେ ଭିତରେ ପୋକ ରହିଯାଇଥାଏ, ଆମେ ଜାଣିପାରନ୍ତିନି, ରାନ୍ଧି ଦିଅନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସାଇଜ୍ରେ କାଟିବା ଦ୍ୱାରା ପୋକ ଆପଣମାନଙ୍କର ଜଣାପଡ଼ିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସିମ ବାଛିକି ଦେଖେଇବି କେମିତି କ'ଣ ଜାଣିପାରିବେ ଆପଣମାନେ। ଏମିତି ଟାଇପ୍ର ତା ନାଡ଼ିକି ଛିଣ୍ଡେଇ ନେଇଯିବେ ଆଉ ମଝିରୁ ଫାଳ କରି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଫାଳ କରି ନେଇଯାଉଛି। ଏ ସିମଟାରେ ମୋର ଟୋଟାଲି ବି ପୋକ ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ ସିମଟେ ବାହାରିଛି। ଆପଣମାନେ ଏମିତି ଦୁଇ ଫାଳ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ସିମ ମୁଁ କାଟିକି ଆଉ ବାଛିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ସେଇ ବାଗିଆ ସେମ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ଏମିତି ଫାଳ କରିପାରିବେ। ଦେଖନ୍ତୁ, ଆ ଦେହରେ ପୋକ କେତେ ଗୁଡ଼େ ଅଛି। ଏମିତି ବାଛିବା ଦ୍ୱାରା ଆପଣମାନଙ୍କର ସିମରୁ ପୋକ ଜାଣିପାରିବେ ଆଉ ଭଲସେ ବାଛିପାରିବେ। ଯେଉଁମାନେ ଜାଣିପାରୁନାହାନ୍ତି, ଏମିତି ଟାଇପ୍ର ବାଛି ନିଅନ୍ତୁ ଆଉ ଆପଣମାନଙ୍କ ସିମରେ ପୋକ ଜଣାପଡ଼ିବ ଆଉ ସିମ ଗୁଡ଼ା ଭଲସେ ବାଛି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ।
ଏଇଟା ମୋର ସେକେଣ୍ଡ ଟିପ୍ସ। ଏଠି ଦେଖନ୍ତୁ, ଗୋଟେ ଚଲା ନେଇଯାଇଛି ଆଉ ଗୋଟେ ପ୍ଲେଟ୍ ନେଇଯାଇଛି। ଆମେମାନେ ଯେତେବେଳେ ଅଟାଟି ଚଲେଇଥାନ୍ତି, ଅଟା ଆମର ଚାରି ସାଇଡ଼୍ରେ ଚଲାରେ ଲାଗିକି ରହିଥାଏ, ଭଲସେ ଚଲେଇ ହୁଏ ନା। ମୁଁ ଆପଣମାନଙ୍କୁ ଦେଖେଇମି କେମିତି ଟାଇପ୍ର ଭଲସେ ଚଲେଇ ହେବ ଅଟାଟି। ଚାଲନ୍ତୁ, ମୁଁ ଆଗକୁ ପ୍ରୋସେସ୍ ଗୁଡ଼ା ବତାଉଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତ ଅଟା ନେଇଯିବି। ମୁଁ ଆପଣମାନଙ୍କୁ ଚଲେଇକି ଦେଖେଇମି। ଏଠି କିଛି ଅଟା ନେଇଯାଇଛି, ଦେଖନ୍ତୁ, 2 ସ୍ପୁନ୍ ଅଟା ନେଇଯାଇଛି। ଆଉ ଆପଣମାନଙ୍କ ପାଖରେ ତ ନିହାତି ଚୁଡ଼ି ଥିବ। ଏଇ ବାଗିଆ ଚୁଡ଼ି, କିଛିଟା ଚୁଡ଼ି ହେଉ, ଚାମଚ ହେଉ, ଆପଣମାନେ ଏମିତି ପକାଇ ନେଇଯିବେ। ମୁଁ ଏଇଠି ପକାଇକି ଆପଣମାନଙ୍କୁ ଚଲେଇକି ଦେଖାଉଛି। ଟୋଟାଲି ବି ଚଲାରେ ଲାଗିକି ରହିବନି, ଭଲସେ ଚଲେଇ ହେଇଯିବ। ଆପଣମାନଙ୍କୁ ଚଲେଇକି ଦେଖାଉଛି। ଏଠି ଦେଖନ୍ତୁ, ମୋର ଚଲାରେ ଟୋଟାଲି ଚଲାରେ ଅଟା ରହିଲାନି, ସବୁ ଯାକ ପ୍ଲେଟ୍ରେ ପଡ଼ିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଠି ମୋର ଥାର୍ଡ଼ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଗୋଟେ ଚିନି ଡବା ନେଇଯାଇଛି। ମୁଁ ଚିନି ଡବାକୁ ଆପଣମାନଙ୍କୁ ଦେଖେଇମି କେମିତି କ'ଣ ଭଲସେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ଚିନି ରଖିପାରିବେ। ଆମେମାନେ ଯେତେବେଳେ ମାର୍କେଟରୁ ଚିନି ନେଇକି ଆସିଥାନ୍ତି, ଏବାଗିଆ ଡବାରେ ଆମେ ଭରିକି ରଖିଦିଅନ୍ତି, ଯାହାଫଳରେ ଚିନିରେ ପିମ୍ପୁଡ଼ି ବହୁତ ସାରା ଲାଗିଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇମି ଚିନି ଡବାରେ କେମିତି କ'ଣ ପିମ୍ପୁଡ଼ି ବେଶୀ ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଚିନି ରଖିପାରିବେ। ଚାଲନ୍ତୁ, ମୋ ଭିଡ଼ିଓଟାକୁ ଭଲସେ ଫୁଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ଲବଙ୍ଗ ନେଇଯାଇଛି ଆଉ ଏ ଲବଙ୍ଗକୁ ଏ ଚିନି ଡବାରେ ମୁଁ ପକାଇଦେବି। ଏଠି ଦେଖନ୍ତୁ, ସବୁଯାକ ଲବଙ୍ଗ ମୁଁ ଚିନି ଡବାରେ ପକାଇ ନେଇଯାଇଛି। ଚିନି ଡବାରେ ପକାଇକି ରଖିବା ଦ୍ୱାରା ଆମର ଚିନି ଡବାରେ ପିମ୍ପୁଡ଼ି ଲାଗିନଥାଏ। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣମାନେ ଚିନି ରଖିପାରିବେ। ଆଉ ଲବଙ୍ଗ ପକାଇବା ଦ୍ୱାରା ଆମର ଚିନିଟି ବି ଭଲ ସ୍ମେଲ୍ ଆସିଥାଏ। ଆଉ ଯେକୌଣସି ଜିନିଷରେ ଆପଣମାନେ ସିମେଇ ହେଉ, ଚାରେ ହେଉ, ଯେକୌଣସି ଆପଣମାନେ ସୁଇଟ୍ ହେଉ, ନହେଲେ ଯେକୌଣସି ଚା ଫାରେ ପକାଇକି ପିଇଲେ ଆପଣମାନଙ୍କ ଚିନିଟା ବହୁତ ସ୍ମେଲ୍ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଏଠି ଦେଖନ୍ତୁ, ମୋର ଫୋର୍ଥ ଟିପ୍ସ ହେଲା, କାଚ ଗ୍ଲାସ୍ରେ ମୁଁ ପାଣି ଫୁଲ୍ ନେଇଯାଇଛି। ଆମେମାନେ ଯେତେବେଳେ ବି ଆମେମାନେ ଛୋଟ ଛୁଆଙ୍କୁ ହେଉ କିମ୍ବା ବଡ଼ ଲୋକଙ୍କୁ ହେଉ ପାଣି ଗ୍ଲାସ୍ଟେ ମାଗିଥିଲେ ଆମେମାନେ ପାଣି ଗ୍ଲାସ୍ ନେଇକି ଯାଇଥାନ୍ତି, ଯାହାଫଳରେ ତରତର ହେଇକି ବହୁତ ବ୍ୟସ୍ତତାରେ ପାଣି ଫୁଲ୍ କରିକି ନେଇକି ଯାଇଥାନ୍ତି। ଆମମାନଙ୍କର ପାଣି ଗ୍ଲାସ୍ରେ ପୁରା ଫୁଲ୍, ବାଇଚାନ୍ସ କେତେବେଳେ ପୁରା ଫୁଲ୍ ହେଇଯାଇଥାଏ, ପାଣି ଗ୍ଲାସ୍ଟି ଝବିକିକି ତଳେ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାଣି ଗ୍ଲାସ୍ଟି ଯଦି ପୁରା ଫୁଲ୍ ଫାଲ୍ ହେଇଯାଉଛି, ଆପଣମାନେ କେମିତି କ'ଣ ଭଲସେ ଦେଇପାରିବେ ଆଉ ତଳେ ପାଣି ଝବିକି ପଡ଼ିବନି। ଚାଲନ୍ତୁ, ଆପଣମାନେ ଯଦି ବା ଗ୍ଲାସ୍ରେ ଫୁଲ୍ କରିକି ଛୋଟ ପିଲାଙ୍କୁ ହେଉ କିମ୍ବା ବଡ଼ ପିଲାଙ୍କୁ ହେଉ ଆପଣମାନେ ପାଣି ଯଦି ବା ଦେଉଛନ୍ତି, ଏମିତି ଟାଇପ୍ର ଗୋଟେ ସ୍ପୁନ୍ ନେଇଯାଆନ୍ତୁ ଆଉ ଏ ସ୍ପୁନ୍କୁ ଗ୍ଲାସ୍ ଭିତରେ ବୁଡ଼େଇ ନିଅନ୍ତୁ, ଏମିତି ପକାଇ ନିଅନ୍ତୁ। ଯେତିକ ପାଣି ଏ ସ୍ପୁନ୍ ଦେହରେ ବାଲାନ୍ସ ହେଇକି ରହିବ, ଟୋଟାଲି ବି ତଳେ ଝବିକିକି ତଳେ ପଡ଼ିବନି। ଆଉ ଛୋଟ ପିଲାଙ୍କୁ ହେଉ ବଡ଼ ପିଲାଙ୍କୁ ହେଉ ଆପଣମାନେ ଦେଇପାରିବେ, ଟୋଟାଲି ବି ତଳେ ପଡ଼ିବନି କି ପାଣି ଆପଣମାନଙ୍କର ନଷ୍ଟ ହେବନି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ।